ଗୋଟେ ସୁନ୍ଦର ପ୍ରୋଗ୍ରାମ। ଯେମିତି ଆମେ ଆଗରୁ ଥିଲା ନି ରିପ୍ଲେସମେଣ୍ଟ ପାଇଁ ରୋବୋଟିକ୍ ସର୍ଜରୀ ଆମେ କରୁଥିଲୁ। ରୋବୋଟିକ୍ ସର୍ଜରୀ ଠାରୁ ଟିକେ ଆଡଭାନ୍ସ ହେଇଛି, ଆପଣଙ୍କ ହାତରେ କ୍ୟାମେରା ଅଛି। ତ ଇଏ କେତେ ଫଳପ୍ରଦ, କେତେ ଆଡଭାଣ୍ଟେଜେସ୍ ହେବ ଗୋଟେ ନି ସଫରିଂ ପେସେଣ୍ଟ ପାଇଁ?
ଆଜ୍ଞା ନମସ୍କାର। ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ଯେବେ ବି ଆମେ ଗୋଟେ ପେସେଣ୍ଟ ଅପରେସନ ପାଇଁ ଯାଉଛୁ କି ଅପରେସନ କରିବା ଚାହୁଁଛୁ, କାହାର ମା ହେଇପାରେ, କାହାର ଜେଜେମା ହେଇପାରେ, ଆମେ ଚାହୁଁଛୁ କି ପେସେଣ୍ଟ କ'ଣ ଚାହୁଁଛି କି ଅପରେସନ ଠିକ୍ରେ ହଉ, ପେସେଣ୍ଟ ଭଲରେ ପଛରେ ଚାଲୁ। ତ ୟା ଭିତରେ ସର୍ଜନର ଦାୟିତ୍ୱ ଥାଏ କି କେମିତି ଯତ ଶୀଘ୍ର ପେସେଣ୍ଟ ଠିକ୍ ହେଇକି ନିଜ କାମକୁ ଯାଉ। ଆଜିର ଟାଇମ୍ରେ ଏବେ ଏସବୁ କିଛି ଚାନ୍ସର କଥା ନାହିଁ, ଏବେ ଏସବୁ ଟେକ୍ନୋଲୋଜି ଡିପେଣ୍ଡେଣ୍ଟ କଥା ହେଇଯାଇଛି। ତ ଆପଣମାନେ ଜାଣୁଛନ୍ତି, ଗତ 4 ବର୍ଷରୁ ଆମେ ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ମୁଁ ରୋବୋଟିକ୍ ସର୍ଜରୀ କରୁଛି। ଏମିତି ରୋବୋଟିକ୍ ରହି ଗୋଟେ ଅପଗ୍ରେଡେସନ୍, ଯାକୁ ଏବେ ଏଆଇ ସର୍ଜରୀ କୁହାହେଉଛି, ଆପଣ ମୁଁ ଆଜି ଜଣାଉଛି ନା। ଏଆଇ ସର୍ଜରୀରେ ଏମିତି ଗୋଟେ କ୍ୟାମେରା ଥାଏ। ଏ କ୍ୟାମେରାଟା ସର୍ଜନ ଅପରେସନ କରିବା ଟାଇମ୍ରେ ନିଜ ଆଖି ଉପରେ ପିନ୍ଧୁଛି ନା। ଏ କ୍ୟାମେରା ଦ୍ୱାରା ରିଲେ ହେଉଛି ଇନଫର୍ମେସନ୍ ରିଅଲ୍ ଟାଇମ୍ରେ ସଫ୍ଟୱେର୍ ଭିତରେ କି ଯେଉଁ ପ୍ରି ଅପରେଟିଭ୍ ପ୍ଲାନିଂ, ମାନେ ଯେଉଁ ମାପ ନିଆ ହେଇଥିଲା, ଯେଉଁ ଆଲାଇନମେଣ୍ଟ ନେଇ ହେଇଥିଲା ଅପରେସନ ଆଗରୁ, ସେଇଟା ସେମିତି ସଠିକ୍ ୱେରେ ଅପରେସନ ଚାଲୁଛି କି ନାହିଁ। ଯଦି ଅପରେସନରେ କିଛି ଭୁଲ ଚାଲିଛି, ତ ତାକୁ ସର୍ଜନ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିପାରିବ। ୟାର ଲାଭ କ'ଣ ଥାଏ କି ଯେଉଁ ଅପରେସନରେ ବାରମ୍ବାର ଟ୍ରାଏଲ୍ ଆଣ୍ଡ ଏରର କରିକି ଅପରେସନ ହେଉଥିଲା, ସେଇଟା ନ ହେଇକି ଏବେ ଅପରେସନ ଗୋଟେ ଇଜି ୱେରେ ଆଉ କମ୍ଫର୍ଟେବଲ ୱେରେ ହେଉଛି। ପେସେଣ୍ଟରୁ ତାର ଲାଭ ଏ ହେଉଛି କି ଅପରେସନ ଟାଇମ୍ ଟିକେ କମି ଯାଉଛି ଆଉ ଅପରେସନର ଆକୁରେସି ବଢ଼ି ଯାଉଛି। ତ that leads to better outcomes.
Okay, ଏଇଟା କେବଳ ନି ପାଇଁ ନା ସ୍ପାଇନ୍ ପାଇଁ ମଧ୍ୟ, ଲୁମ୍ବର ଡିସ୍କ ପାଇଁ ଆମେ କରିପାରିବା?
ଆଜ୍ଞା, ଏଇଟା ଏବେ ଯୋଉ ସଫ୍ଟୱେର ମୋ ହାତରେ ମୁଁ ଏଇଟା ଧରିଛି, ଏଇଟା ଆମର ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟ ଭିତରେ କାମ ଆସୁଛି। ସ୍ପାଇନ୍ ଭିତରେ ଏ ସଫ୍ଟୱେର ୟୁଜ୍ ହଉନି, ବଟ୍ ସ୍ପାଇନ୍ ଭିତରେ ବି ଅଲଗା ଅଲଗା ନାଭିଗେସନ ଆଉ ଅଲଗା ଅଲଗା ସଫ୍ଟୱେର ଥାଏ।
ଓକେ ସାର୍, ଆମେ ଓପନ୍ ସର୍ଜରୀ ଜାଣିଥିଲୁ, ଲାପ୍ରୋସ୍କୋପି ସର୍ଜରୀ ଜାଣିଥିଲୁ, ଏଣ୍ଡୋମାଇକ୍ରୋସ୍କୋପି ସର୍ଜରୀ ଜାଣିଥିଲୁ। ଏଟା ବାସ୍ତବିକ ଓପନ୍ ସର୍ଜରୀ ହେଉଛି ନା ସେମିତି କିଛି ସର୍ଜରୀ ହେବ?
ନାଇଁ, ଏଇଟା ଆଜ୍ଞା ଓପେନ୍ ସର୍ଜରୀ ହେଉଛି, ବଟ୍ ଆଜିକାଲି ଯୋଉ ସର୍ଜରୀ ସବୁ ହେଉଛି, ଆଗ ଅପେକ୍ଷା ସର୍ଜରୀର ସାଇଜ୍ ଟିକେ କମି ଯାଇଛି। ତାକୁ ଆମେ ମିନିମାଲ ଇନଭେସିଭ ସର୍ଜରୀ କହୁଛୁ। ତା ଭିତରେ କ'ଣ ହେଉଛି, ଯୋଉ ଚିରା ରହୁଛି, ଚମଡ଼ାରେ କଟ୍ ରହୁଛି, ସେଇଟା ଟିକେ ଛୋଟା ରହୁଛି, ଟିକେ କମ୍ ରହୁଛି। ସେଥିରେ ବ୍ଲିଡିଂ କମ୍ ହେଉଛି, ଲୋକ ଜଲ୍ଦି ଠିକ୍ ହେଇଯିବ, ଯେହେତୁ ମସଲ କମ୍ କଟା ହେଉଛି ଆଉ।
ଆଫ୍ଟର ଅପରେସନ ପରେ ଜଣେ ନର୍ମାଲ ଲାଇଫ୍ ଯାଇପାରିବ?
ନିଶ୍ଚୟ। ଦେଖନ୍ତୁ ଆଜ୍ଞା, ନି ରିପ୍ଲେସମେଣ୍ଟ କଥା ଯେବେ ଆସୁଛି, ଆମେ କେୟାର ହସ୍ପିଟାଲରେ ଆମେ ଲିଡ୍ କରୁଛୁ ନି ରିପ୍ଲେସମେଣ୍ଟରେ ଓଡ଼ିଶାକୁ ବହୁତ ବର୍ଷରୁ। ଏଇଟା ଗୋଟେ ବିଶ୍ୱାସ ସାଙ୍ଗରେ ଆମେ ଦେଖୁଛୁ। ଆପଣ ଆଜି ଯେଠି ପ୍ରୋଗ୍ରାମରେ ଆସୁଛନ୍ତି, ଆପଣ ଦେଖୁଛନ୍ତି ଆମେ ଏଇଠି ବହୁତ ସାରା ପେସେଣ୍ଟକୁ ଡାକୁଛୁ ଯାଙ୍କର ଗତ ବର୍ଷରେ ନି ରିପ୍ଲେସମେଣ୍ଟ ହେଇଛି, ଆଜି କେତେ ଖୁସିରେ ଅଛନ୍ତି, ନିଜର ଲାଇଫକୁ ଭର ଚାଲୁଛି। ଦେଖନ୍ତୁ, ମୁଁ ଗୋଟେ ଯଦି ତିନି ଶବ୍ଦରେ କହିବି ନି ରିପ୍ଲେସମେଣ୍ଟ ବିଷୟରେ, ଏଇଟା ଗୋଟେ ଇଫେକ୍ଟିଭ, ସେଫ୍ ଆଉ ପ୍ରେଡିକ୍ଟେବଲ୍ ସର୍ଜରୀ। ୟାର ରିଜଲ୍ଟସ୍ ଆର୍ ଭେରି ଗୁଡ୍, ଯଦି ପ୍ରପର ପ୍ଲାନିଂ ହେବ, ଭଲ ସଫ୍ଟୱେର ୟୁଜ୍ ହେବ, ଭଲ ଓଟିରେ ହେବ ଆଉ ପେସେଣ୍ଟର ଟିକେ ମନର ଶାନ୍ତି ହେବ।
ଓକେ ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଉଙ୍କି ମାରୁଥାଏ। ବାସ୍ତବିକ what is replacement surgery? Knee replacement ସେମାନେ ଭାବନ୍ତି ଆମ ଆଣ୍ଠୁକୁ କଟା ହେବ, ଅନ୍ୟ କୋଉଠି ମାଂସ ଆସିବ। ବାସ୍ତବିକ what is knee replacement surgery?
Actually ଯୋଉ ନି ରିପ୍ଲେସମେଣ୍ଟ ସର୍ଜରୀ ଯୋଉ ଥାଏ, ନି ରିପ୍ଲେସମେଣ୍ଟ ସର୍ଜରୀ ଆଜିର ଟାଇମ୍ରେ ରିପ୍ଲେସମେଣ୍ଟ ମାନେ ଆମେ କ'ଣ ଭାବୁଛୁ? ରିପ୍ଲେସମେଣ୍ଟ ମାନେ ଭାବୁଛୁ କି କିଛି ବାହାରିବ, ନୂଆ କିଛି ଲାଗିବ। ପ୍ରକୃତ ଏମିତି କିଛି ଲାଗୁନି। ହେଉଛି କ'ଣ କି ଆଣ୍ଠୁ ଉପରେ ଯୋଉ ଗଦା ଥାଏ, ଯୋଉ କ୍ୟାପ୍ ଥାଏ, ଯୋଉଠି ଭଗବାନ ବନେଇକି ଦଉଛନ୍ତି ଛୁଆ ଜନ୍ମରୁ, ସେଇଟା ୱିଥ୍ ଏଜ୍ ଘସି ଯାଉଛି। ତ ଏଣ୍ଡରେ ଯେବେ ଅପରେସନ ହେଉଛି, ସେ ନି କ୍ୟାପ୍ଟା ରିପ୍ଲେସ୍ ହେଉଛି, ନିଟା କିମ୍ବା ହାଡ଼, ଶିର ଏସବୁ କିଛି ଆଲାଇନ୍ ହେଉନି। ତ ଯେହେତୁ ଆଜିକାଲି ଯେଉଁ ଅପରେସନ ହେଉଛି, ଖାଲି ନିର ସର୍ଫେସଟା ଚେଞ୍ଜ ହେଉଛି, ତ କିଛି ଶିର କଟୁନି। ତ ଅପରେସନ ଦିନ ବି ପେସେଣ୍ଟ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ୱାସରୁମ୍ ବଗେରା ଯାଇପାରୁଛି ଆଉ ମାସେ 2 ମାସ ଭିତରେ ନିଜ ଲାଇଫକୁ ଭଲରେ ଯାଇପାରୁଛି। ଆପଣଙ୍କ ପାଖରେ ପ୍ରମାଣ, ଏତେ ପେସେଣ୍ଟ ଆଜି ଅଛନ୍ତି ଯେଉଁମାନେ ଭଲରେ ଚାଲୁଛନ୍ତି, ନିଜ ଲାଇଫରେ ଅଛନ୍ତି ଆଉ ଖୁସି ଅଛନ୍ତି। ତ ଏଇଟା ଗୋଟେ ଭଲ ଟେକ୍ନୋଲୋଜି ୟୁଜ୍ କରିବା ଲାଭ।
ଓକେ ସାର୍, କିଛି ଏଜ୍ କ୍ରାଇଟେରିଆ ଅଛି କି? ମନେକର ଜଣକୁ 85 ଏଜ୍ ହେଇଯାଇଛି, ସେ ଅପରେସନ କଲେ କିଛି ତା ମାନେ କିଛି ପ୍ରୋବ୍ଲେମ୍ ହେଇପାରେ, ସେମିତି କିଛି ଅଛି କି?
ନିହାତି। ଯଦି ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଗୋଟେ ଲାଇଫଷ୍ଟାଇଲ ଚେଞ୍ଜର ସର୍ଜରୀ, ରିସ୍କ ନେଇକି କରିବାର କିଛି ମତଲବ ନାହିଁ। ଆମେ ଯେବେ ପେସେଣ୍ଟ ଗୋଟେ ଚିନ୍ତା କରୁଛୁ ଅପରେସନ ପାଇଁ, ପ୍ରଥମ ତାଙ୍କର ସରି ଫୁଲ୍ ବଡି ଚେକଅପ୍ କରିବା। ଦେଖନ୍ତୁ, ମୋ ପ୍ରାକ୍ଟିସରେ ଆମେ ଅପରେସନ ଆଗରୁ 7ରୁ 10 ଦିନ ଆଗରେ ଆଗେ ସବୁ ଟେଷ୍ଟ କରିକି ଦେଖୁଛୁ। ଯଦି ସବୁ ଟେଷ୍ଟ ଠିକ୍ ଅଛି, then only we proceed to surgery. କଥା ଏଜ୍ର ନାହିଁ, କଥା ହେଉଛି ଜେନେରାଲ କଣ୍ଡିସନ କେମିତି ବଡିର। ଆମେ 85ରେ ବି ସକ୍ସେସଫୁଲି କରୁଛୁ, 40 ଏଜ୍ରେ ବି ସକ୍ସେସଫୁଲି କରୁଛୁ। ବଟ୍ ଯେଉଁ ପେସେଣ୍ଟକୁ ଲାଗୁଛି କି ରିସ୍କ ହେବ ଅପରେସନ କରିକି, ସେଇଟା ଆମେ ଟିକେ ଆଭଏଡ଼ କରୁଛୁ। ବଟ୍ ଯେଉଁମାନଙ୍କୁ ରିସ୍କ ନାହିଁ, ତାଙ୍କର ପ୍ରାୟ ହାର୍ଟ ଆଉ ଲିଭର, କିଡନୀ ଠିକ୍ ଥାଏ, ସେମାନଙ୍କୁ ସକ୍ସେସ୍ ହେଉଛି କୋଉ ଏଜ୍ ବି ହେଲେ।
ଯେକୌଣସି ଏଜ୍।
ଆଜ୍ଞା।
ଲାଷ୍ଟକୁ ସାର୍, କ'ଣ ଆହ୍ୱାନ ଦେବେ ଯେଉଁ patient those who are suffering from neck pain and back pain?
ମୁଁ ତ କହିବି ଲାଷ୍ଟ ଜିନିଷ କି avoid surgery. 90% patients don't need surgery. ମୁଁ କହିବି 95% patients don't need surgery. ଯଦି ଓଡ଼ିଶାରେ ଯଦି ଆମେ କଥା ହେବା, ଯଦି ଆମ ମା ମାନେ ଟିକେ କ୍ଷୀର ଖାଇବେ, ତଳେ ବସିବେନି, ଓଜନକୁ ଠିକ୍ ରଖିବେ ଆଉ ଟିକେ ଏକ୍ସରସାଇଜ କରିଦେବେ ଆଣ୍ଠୁର, ବହୁତ ଲୋକ ଅପରେସନରୁ ବଞ୍ଚିଯିବେ। ଏଣ୍ଡରେ ସର୍ଜନର କାମ ଖାଲି ଅପରେସନ କରିବା ନାହିଁ, ତାଙ୍କ କାମ ଅଛି ବୁଝେଇବା କି କେମିତି ଆମେ ଅପରେସନ ବଞ୍ଚିବା।
ୟୋଗା ପ୍ରାଣାୟାମ ଥ୍ରୁରେ ବି ଜଣେ
ନିଶ୍ଚୟ କରିପାରିବ। ମୁଁ ଯେମିତି କହିଲି, weight loss, lifestyle changes, diet improvement କଲେ ଆପଣ ନିଜେ ହିଁ ନି ରିପ୍ଲେସମେଣ୍ଟ ବଞ୍ଚିଯିବେ।